ଗହଣରେ ଅଛନ୍ତି ଆମ ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଫକୀରମୋହନ ନାୟକ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବାକୁ ଯାଉଛୁ। ଜୋରଦାର ଭାବରେ ଗୋଟେ କରତାଳି ହେଇଯାଉ। ତାଙ୍କ ବାମ ପାଖରେ ଅଛନ୍ତି ସରପଞ୍ଚ ମହୋଦୟ ଆମର କୁଳମଣି ଫୁତକାର ମହୋଦୟ, ତାଙ୍କୁ ମଧ୍ୟ ବର୍ତ୍ତମାନ ଆମେ ଆଜି ଫୁଲତୋଡ଼ା ଦେଇ ସମ୍ମାନିତ କରୁଛୁ। ତାଙ୍କୁ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ହେଇଯାଉ। ଅଛନ୍ତି ଆମର ବର୍ତ୍ତମାନ ଆମ ଏଇ ସଭାପତି ରଙ୍ଗାଧର କର ମହୋଦୟ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବାକୁ ଅନୁରୋଧ। ଯାହା ହେଉ, ଆଜି ଆମମାନଙ୍କର ପରମ ସୌଭାଗ୍ୟ, ଆମ ବ୍ଲକ କଳା ସଂସ୍କୃତି ଉପସଭାପତି ଶ୍ରୀଯୁକ୍ତ ମାୟାଧର ମହାକୁଡ଼ ମହୋଦୟଙ୍କର ଆପ୍ରାଣ ଚେଷ୍ଟା ବଳରେ ଏତେ ବଡ଼ କାର୍ଯ୍ୟକ୍ରମକୁ ଯେହେତୁ ଆପଣେଇ ନେଇଛନ୍ତି, ପ୍ରଥମତଃ ତାଙ୍କୁ ଆମେ ସମସ୍ତେ ଟିକେ ସାଧୁବାଦ ଦେବା। ସମସ୍ତେ ଜୋରଦାର ଭାବରେ ଗୋଟେ କରତାଳି ମାରି ଦିଅନ୍ତୁ। ଯାହା ବି ହେଉନା କାହିଁକି, କେନ୍ଦୁଝର ଜିଲ୍ଲାର ଏଇ ତେଲକୋଇ ବ୍ଲକ ଆକୁଳୁ ଗ୍ରାମ ଆଜି ଏଡ଼େ ସୁନ୍ଦର ମଞ୍ଚରେ ମଞ୍ଚାସୀନ ଅତିଥି ଭାବରେ ଆମକୁ ଆଜି ସହଯୋଗ କରିବାକୁ ଆସିଛନ୍ତି ମାନ୍ୟବର ତେଲକୋଇର ବିଧାୟକ ଫକୀରମୋହନ ନାୟକ ମହୋଦୟଙ୍କର ଉଦ୍ଦେଶ୍ୟରେ ଆଉ ଗୋଟିଏ କରତାଳି ହେଇଯାଉ। କଳାକାର ଭାଇ ଭଉଣୀମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଆମମାନଙ୍କର ଏଇ ବଳଦେବଜୀଉ କଳାକାର ସଂଘର କଳାକାର ଭାଇ ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଗ୍ରହଣ କରୁଛୁ। ସମସ୍ତଙ୍କୁ ତ ମୁଖରେ ଭାଷା ନାହିଁ। ଯାହା ବି ହେଉନା କାହିଁକି, ତେଲକୋଇ ବ୍ଲକରେ ମାୟା ଭାଇଙ୍କର ଏତେ ବଡ଼ ସହଯୋଗ, ଅନ୍ୟାନ୍ୟ କଳାକାର ଭାଇ ଭଉଣୀମାନଙ୍କର ଯେଉଁ ସହଯୋଗ, ତା ଭିତରେ ସମସ୍ତ ଆମ ଚ୍ୟାନେଲ ଭାଇମାନେ ଆସି ସହଯୋଗ କରୁଛନ୍ତି। ସମସ୍ତଙ୍କର ପାଇଁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଗୋଟେ ହୁଳହୁଳି ଆଉ ଜୋରସୋର ଗୋଟେ ହରିବୋଲ ହେଇଯାଉ।
ୟା ପରେ ଆମର ମଞ୍ଚରେ ଥିବା ଅତିଥିମାନଙ୍କୁ ମୁଁ ଅନୁରୋଧ ରଖିବି ଏବଂ ଆମର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ, ବଳଭଦ୍ର ସୁଭଦ୍ରାଙ୍କ ନିକଟରେ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳନ କରିବା ପାଇଁ ମୋ ଅତିଥିମାନଙ୍କୁ ଅନୁରୋଧ ରଖିବି।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନಂ, ଦୀପಂ ଜ୍ୟୋତି ହରେତ୍ ପାପಂ, ସନ୍ଧ୍ୟାଦୀପଂ ନମସ୍ତୁତେ। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ବିଧାୟକ ସାର୍ଙ୍କ ସହିତ ତାଙ୍କ ଧର୍ମପତ୍ନୀ, ଯାହା କହନ୍ତି ମା ଲକ୍ଷ୍ମୀ। ଜଣେ ସ୍ତ୍ରୀ ଯେବେ ଆଜ୍ଞା ଲକ୍ଷ୍ମୀ ସ୍ୱରୂପ ନଥିବେ, ତାଙ୍କ ସ୍ୱାମୀ କେବେ ଉପରକୁ ଯାଇପାରିବେନି। କାହିଁକି ନା ଜଣେ ସ୍ୱାମୀଙ୍କର ଉପରକୁ ଯିବା ପାଖରେ ଆଜ୍ଞା ଗୋଟେ ସ୍ତ୍ରୀର ନିହାତି ବହୁତ ବଡ଼ ପ୍ରୟାସ ବା ବହୁତ ଗୋଟେ ଲମ୍ବା ହାତ ଥାଏ। ମହାଶୟଙ୍କ ନାଁଟି ହେଉଛି ପୁଷ୍ପାଞ୍ଜଳି ନାୟକ। ଦିଅନ୍ତୁ ଗୋଟେ ଜୋରଦାର କରତାଳି। ଏବଂ ବିଧାୟକ ପ୍ରତିନିଧି ସାର୍ ଅଛନ୍ତି ଶ୍ରୀ ପଦ୍ମଲୋଚନ ସାହୁ। ବର୍ତ୍ତମାନ ଏ ସଭାକୁ ପରିଚାଳନା ଦାୟିତ୍ୱ ଦେବା ପାଇଁ ମୁଁ ଯାଉଛି ଆମ ବ୍ଲକ କଳା ସଂସ୍କୃତି ଉପସଭାପତି ଶ୍ରୀଯୁକ୍ତ ମାୟାଧର ମହାକୁଡ଼।
ସମସ୍ତଙ୍କୁ ନମସ୍କାର। ବଳଦେବ ଜୀୟୁ କଳାକାର ସଂଘର ନବମ ବାର୍ଷିକ ସମ୍ମିଳନୀରେ ଆମ ଗହଣରେ ଯେଉଁ ଅତିଥିମାନେ ଅଛନ୍ତି, ଅତିଥିମାନଙ୍କର ସଂକ୍ଷେପରେ ମୁଁ ପରିଚୟ ପ୍ରଦାନ କରୁଛି। ଆମ ଗହଣରେ ଅଛନ୍ତି ବଳଦେବ ଜୀୟୁ କଳାକାର ସଂଘର ସଭାପତି ଶ୍ରୀଯୁକ୍ତ ରଙ୍ଗାଧର କର ସାର୍ ମହୋଦୟ ଏବଂ ତାଙ୍କର ଡାହାଣ ପଟେ ବସିଛନ୍ତି ବଳଦେବ ଜୀୟୁ କଳାକାର ସଂଘର ଉପସଭାପତି, ଜିଲ୍ଲା ଉପସଭାପତି ଖିଲାର ସାର୍ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଯାହାଙ୍କୁ ଏଇ ମଞ୍ଚରେ ବର୍ଷ ବର୍ଷ ଧରି ବଳଦେବ ଜୀୟୁ କଳାକାର ସଂଘକୁ ଯେ ସାହାଯ୍ୟ ସହାନୁଭୂତି କରୁଛନ୍ତି, ଯିଏ ଆଗକୁ କଳାର ଦିଗ୍ଦର୍ଶନ ଦେଖାଉଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଅଞ୍ଚଳର ଏ ତେଲକୋଇ ବ୍ଲକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଫକୀର ମୋହନ ନାୟକ ସାର୍ ମହୋଦୟ। ଆମେ କରତାଳି ହରିବୋଲ ଦେଇ ସ୍ୱାଗତ କରିବା। ଏବଂ ତାଙ୍କର ଡାହାଣ ପାଖରେ ଯିଏ ବସିଛନ୍ତି ମ୍ୟାଡ଼ାମ ସାର୍ଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ନାୟକ ମ୍ୟାଡ଼ାମକୁ ଆମେ ସ୍ୱାଗତ, ସମସ୍ତେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ ଜଣାଇବା। ଏବଂ ସାର୍ଙ୍କର, ବିଧାୟକ ସାର୍ଙ୍କର ବାମ ପାର୍ଶ୍ୱରେ ଯିଏ ବସିଛନ୍ତି ସେ ହେଉଛନ୍ତି ଏ ଅଞ୍ଚଳର ଜଣେ ଶିକ୍ଷିତ ଏବଂ ସମାଜସେବୀ ଏବଂ ଏମଏଲଏଙ୍କର ପ୍ରତିନିଧି ପଦ୍ମଲୋଚନ ସାର୍ ମହୋଦୟ ଏବଂ ତାଙ୍କର ବାମ ପାର୍ଶ୍ୱରେ ଯିଏ ବସିଛନ୍ତି ଏ ଆକୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କୁଳମଣି ଫୁତକାର ସାର୍ ମହୋଦୟ। ଆମେ ତାକୁ କରତାଳି ହରିବୋଲ ଦେଇ ସ୍ୱାଗତ ଜଣାଇବା। ଏବଂ ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ବରିଷ୍ଠ ସମାଜସେବୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିକ୍ରମାଦିତ୍ୟ ବେହେରା ସାର୍ ମହୋଦୟ ଏବଂ ତାକୁ ଆମେ କରତାଳି ସ୍ୱାଗତ ଜଣାଇବା। ଧନ୍ୟବାଦ। ୟା ପରେ ମୁଁ ପ୍ରଥମେ ଅନୁରୋଧ ରଖିବି ଶ୍ରୀ ବିକ୍ରମାଦିତ୍ୟ ବେହେରା ସାର୍ ମହୋଦୟଙ୍କୁ, ସେ ତାଙ୍କର ବଳଦେବ ଜୀୟୁ କଳାକାର ସଂଘର ବାର୍ଷିକ ସମ୍ମିଳନୀ ତଥା କଳାର ସଂସ୍କୃତି ଉପରେ ସେ ଆମକୁ ଦିଗ୍ଦର୍ଶନ ଦେବେ। ଧନ୍ୟବାଦ।
ଆସୀନ ନବମ ବାର୍ଷିକ ବଳଦେବ ଜୀୟୁ କଳାକାର ସଂଘର ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ଥିବା ମଞ୍ଚାସୀନ ସଭାପତି ମହୋଦୟ, ଉପସଭାପତି ମହୋଦୟ ତଥା ଆମ ଅଞ୍ଚଳର ହର୍ତ୍ତାକର୍ତ୍ତା ଭାଗ୍ୟ ବିଧାତା ମାନ୍ୟବର ବିଧାୟକ ମହୋଦୟ, ତାଙ୍କର ଧର୍ମପତ୍ନୀ ମହୋଦୟା, ବିଧାୟକଙ୍କ ପ୍ରତିନିଧି ମହୋଦୟ, ଆକୁଳ ଗ୍ରାମ ପଞ୍ଚାୟତର ଉଜ୍ଜଳ ଭବିଷ୍ୟତ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ଏବଂ ଆଜିର ଏହି ସମାବେଶରେ ଉପସ୍ଥିତ ଥିବା ବଳଦେବ ଜୀୟୁ କଳାକାର ସଂଘର ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏତେ ବଡ଼ ଆୟୋଜନଟା କରିସାରିଛନ୍ତି, ତେଣୁ ତାଙ୍କୁ ମୁଁ ସର୍ବପ୍ରଥମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ କହୁଛି, ଯେଉଁମାନେ ଆଜି ଏ ପ୍ରକାର ମନୋରମ ପରିବେଶଟିଏ ସୃଷ୍ଟି କରିପାରିଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଆଜିକୁ 9 ବର୍ଷ କାଳ ହେଲା ଏଇ ସମ୍ମିଳନୀ ଜାରି ରଖିଛନ୍ତି, କଳାକୁ ଠିକ୍ ଭାବରେ ଚିହ୍ନିଛନ୍ତି। ମୋର ପ୍ରକୃତ ବୃତ୍ତି ହେଲା ଶିକ୍ଷକତା, କିନ୍ତୁ ପ୍ରାୟ ଅଧିକାଂଶ ପାଖ ଆଖ ଲୋକ ଜାଣିଛନ୍ତି ମୁଁ ବି ଛୋଟ କଳାକାରଟିଏ।
ତେଣୁ କଳା ବି ମୋର ବୃତ୍ତି ରୂପରେ ମୁଁ ବରଣ କରୁଥିଲି, ଯାହାକି ଅତୀତରେ ଏଇଠି ଅନେକ ପିଲାଙ୍କୁ ମୁଁ ଡ୍ରାମା ଶିଖଉଥିଲି, ନୃତ୍ୟ ଶିଖଉଥିଲି, ଅପେରା ବି ଶିଖଉଥିଲି ଏବଂ ଛୋଟ ବଡ଼ କଳାକାରମାନଙ୍କ ସହିତ ପରିଚିତ ହେଇ ଆଜି ଆପଣମାନଙ୍କ ଗହଣରେ ଦୁଇ ପଦ କହିବାର ସୁଯୋଗ ସୃଷ୍ଟି କରିଥିବାରୁ, ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଏହିପରି ଏକ ସୁନ୍ଦର ସମ୍ମିଳନୀ ସୃଷ୍ଟି କରି କଳାକୁ ଆପଣମାନେ ଉଜ୍ଜୀବିତ କରନ୍ତୁ, ଏ କଳାକୁ ବହୁତ ଆଗକୁ ନେଇ ଚାଲନ୍ତୁ, ଓଡ଼ିଶା ମାଟିର ଗର୍ବ ଗୌରବକୁ ବଞ୍ଚେଇ ରଖନ୍ତୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଗାଁ ଗହଳିରେ କଳାର ବିକାଶ ହେଉ, ଲୁପ୍ତ ହୋଇଯାଉଥିବା ନାମ ସଂକୀର୍ତ୍ତନ ମଣ୍ଡଳୀ ଠାରୁ ଯେତେ ପ୍ରକାର କଳା ଅଛି ସବୁ କଳାକୁ ପୁଣି ଥରେ ଆମେ ଉଜ୍ଜୀବିତ କରିବା। ଆସନ୍ତୁ ସମସ୍ତେ ହାତ ମିଳେଇ ଏକାଠି ଏକ ହେଇ ଆମେ ସମସ୍ତେ ତାକୁ ସ୍ୱାଗତ କରିବା। ଏବଂ ଆଜିର ସମୟ ସାପେକ୍ଷ ସଂକ୍ଷେପରେ ସାରିବା ପାଇଁ ଅନୁରୋଧ କରିଛନ୍ତି।
ସମସ୍ତ କଳାକାରମାନଙ୍କର ଅବସାନ୍ତ ଘଟିଛି। ୟା ପରେ ଆମର ମୁଖ୍ୟ ଅତିଥି ଯିଏ ଆମ ଗହଣରେ ଅଛନ୍ତି, ଆମର ଏ ଅଞ୍ଚଳର ତେଲକୋଇ ବ୍ଲକର ବିଧାୟକ ସାର୍, ତାଙ୍କର ବହୁତ କାର୍ଯ୍ୟକ୍ରମ ଅଛନ୍ତି। ତେଣୁ ସେ କହିଲେ ମୁଁ ବେଶୀ ସମୟ ରହିପାରିନି, ୟା ପରେ ସମାକୁ ଯିବେ, ତାପରେ କେନ୍ଦୁଝର ଯିବେ। ତେଣୁ ଏ କଳା ତେଲକୋଇ ବ୍ଲକରେ କେମିତି ବିକଶିତ ହେବ, ଆଗକୁ କେମିତି ବଢ଼ିବ, ସେ ଗତ ବର୍ଷ ମଧ୍ୟ କହିଥିଲେ ଯେ କଳାକାରମାନେ ସ୍କୁଲ ବାରଣ୍ଡାରେ ଗଛ ମୂଳରେ ବସିକି ଆମେ ବୈଠକ କରୁଛୁ, ସାର୍ ମଧ୍ୟ କହିଥିଲେ। ତେଣୁ ଆମ ବୈଠକ ଗୃହ ଗୋଟେ ନିହାତି ଦରକାର, ଗତ ବର୍ଷ କହିଥିଲେ। ତେଣୁ ସେ ବାବଦରେ କଳାର ବିକାଶ କିପରି ହେବ ସେ ବାବଦରେ ମୁଁ ସାର୍ଙ୍କୁ ଅନୁରୋଧ ରଖିବି, ସେ ଆମମାନଙ୍କୁ କିଛି ଦିଗ୍ଦର୍ଶନ ଦେଇ ଉଦ୍ବୋଧନ ଦେବେ। ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଏ ଶୁଭ ସନ୍ଧ୍ୟାରେ ଏ ତେଲକୋଇ ନିର୍ବାଚନ ମଣ୍ଡଳୀର ତେଲକୋଇ ବ୍ଲକଠାରେ ଏ ଆକୁଳ ପଞ୍ଚାୟତରେ ଆଜି ବଳଦେବ ଜୀୟୁ କଳାକାର ସଂଘ ଦ୍ୱାରା ଆୟୋଜିତ ନବମ ବାର୍ଷିକ ଏ ମହା ସମାରୋହରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସଭାପତି ମହୋଦୟ, ତତ୍ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲା କଳାକାର ସଂଘ ଉପସଭାପତି ମହୋଦୟ ଉପସ୍ଥିତ ଅଛନ୍ତି, ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ପଦ୍ମଲୋଚନ ବାବୁ, ଏ ପଞ୍ଚାୟତର ସରପଞ୍ଚ ପୁଦକାର ବାବୁ ତଥା ସମସ୍ତ ନିମନ୍ତ୍ରିତ ଅତିଥି, ସମ୍ମୁଖରେ ବିରାଜମାନ କରିଥିବା ଏ ବ୍ଲକର କୋଣ ଅନୁକୋଣରୁ ଛୁଟି ଆସିଥିବା ସମସ୍ତ କଳାପ୍ରେମୀ ବନ୍ଧୁଗଣ, ଭାଇମାନେ, ଭଉଣୀମାନେ, ବୁଦ୍ଧିଜୀବୀ, ଗୁରୁଜନ, ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନରେ, ଏ ପବିତ୍ର ଶୁଭ ସନ୍ଧ୍ୟାରେ, ଏ ନବମ ବାର୍ଷିକ ଉତ୍ସବରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହିତ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଏ ମୋ ଚତୁଃପାର୍ଶ୍ୱରେ ଥିବା ଲୋକଙ୍କ ପାଇଁ ହିଁ ଏ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ବଞ୍ଚିପାରିଛି, ନହେଲେ କେଜାଣି କେବେଠାରୁ ଏହା ଲୋପ ପାଇଯାଇ ସାରନ୍ତାଣି। ଆଜି ଆମେ ଯଦି ଦେଖିବା, ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପିଲାମାନେ ଆଜି ସମସ୍ତେ ଯେତେ ସଭ୍ୟତା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଛି। ଏବେ ସବୁ ପିଲାଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ମୋବାଇଲ ଧରେଇ ଦେଇ ବାପା ମା ପାଠ ପଢ଼ୁଛି ବୋଲି ଭାବୁଛନ୍ତି। ମୋବାଇଲ ଖଣ୍ଡେ ପାଇଲା ପରେ ହୁଏତ କିଛି ପିଲା ମୋବାଇଲରୁ ପାଠ ପଢ଼ାର ସେ ସୁବିଧା ନେଇପାରୁଥିବେ, କିନ୍ତୁ ମୁଁ 100% ଏଠି କହିବାକୁ ଏବଂ ଦାବି ମଧ୍ୟ କରୁଛି, ଅଧିକାଂଶ ପିଲା ସେ ମୋବାଇଲଟାକୁ ହିଁ ତାଙ୍କର ପୃଥିବୀ ବା ବ୍ରହ୍ମାଣ୍ଡ ବୋଲି ଭାବି ନେଇଛନ୍ତି। ଥରେ ମୋବାଇଲ ଧରିଲା ପରେ ବାପା ଡାକିଲେ ନା ସେମାନେ ଶୁଣୁଛନ୍ତି, ନା ମା ଡାକିଲେ ଶୁଣୁଛନ୍ତି, ନା ଘରେ କୌଣସି ଗୁରୁଜନ ଡାକିଲେ ଶୁଣୁଛନ୍ତି। ସେମାନେ ତାଙ୍କ ଦୁନିଆରେ ମସଗୁଲ। ଗୋଟିଏ ଟଙ୍କାର ବା କଏନ୍ର ଯେମିତିଆ ଦୁଇଟି ପାର୍ଶ୍ୱ ଥାଏ, ହେଡ଼୍ ଟେଲ୍, ସେଇଭଳି ଭାବରେ ଏ ମୋବାଇଲରେ ମଧ୍ୟ ଉପକାରିତା ଅଛି ଏବଂ ବହୁତ ଅପକାରିତା ମଧ୍ୟ ଅଛି। ଏଣୁକରି ଆଜିର ଦିନରେ ପିଲାମାନେ ଏ ମୋବାଇଲ ଯୋଗୁଁ ହିଁ ବହୁତ ପିଲା ପଥଭ୍ରଷ୍ଟ ହୋଇ ନିଜର ସଂସ୍କୃତି, ପରମ୍ପରା, ସଂସ୍କାରକୁ ମଧ୍ୟ ଭୁଲି ଯାଉଛନ୍ତି। ଏଣୁକରି ଆଜିର ଦିନରେ ପିଲାମାନଙ୍କୁ ପୁଣି ଆଉ ଗୋଟିଏ ଘେରା ଘୁରେଇ ସେଇ ବାଟରେ ଆଣି ଛାଡ଼ିବା ପାଇଁ ଆଜି ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଏହାଙ୍କର ଏ ଯେଉଁ ଅକ୍ଳାନ୍ତ ଉଦ୍ୟମ ନିହାତି ଭାବରେ ପ୍ରଶଂସନୀୟ। ଆଜି ପିଲାମାନଙ୍କୁ ଯଦି ଆମେ କିଛି ଶିକ୍ଷା ଦେବା ଏମିତିଆ କଳାକାରମାନଙ୍କ ଦ୍ୱାରା, ସେ ପାଲା ଗାୟକଙ୍କ ଠାରୁ ଆରମ୍ଭ କରି, ଦାସକାଠିଆ ଠାରୁ ଆରମ୍ଭ କରି କୀର୍ତ୍ତନ ମଣ୍ଡଳୀ, ଅଷ୍ଟପ୍ରହରୀ, 24 ପ୍ରହରୀ ପର୍ଯ୍ୟନ୍ତ କିମ୍ବା ଯଜ୍ଞ ପର୍ଯ୍ୟନ୍ତ, ଏହିଠାରୁ ହିଁ ଆମେ ସମସ୍ତଙ୍କୁ, ଆମ ପିଲାମାନଙ୍କୁ ଆମ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜଣାଇ ପାରିବା। ଆଜିର ଦୁନିଆରେ ପିଲାମାନେ କେଉଁଠି ଗୋଟେ ପାଲା ହେଉଛି ଯଦି ଶୁଣିବାକୁ ଚାଲ ଯିବା ବୋଲି କହିବେ, ପିଲାମାନେ ସିଧା ସିଧା କହିଦେଉଛନ୍ତି, ଆମେ ସେ ପାଲା ଏତେ ସମୟ ଧରି ଶୁଣିବ କିଏ, କେଉଁଠି ଦାସକାଠିଆଟେ ହେଉଛି ଚାଲ ଶୁଣିବା ନା। ବିଗତ ଦିନରେ ଗାଁରେ ଯେଉଁ ପ୍ରକାର ସବୁ ସମସ୍ୟା ହେଉଥିଲା, ଗାଁର ସେ ମଣ୍ଡପରେ ହେଉ, କ୍ଲବ ଘରେ ହେଉ, ଗାଁର ମୁଖିଆଙ୍କ ଦ୍ୱାରା, ଗାଁର ବରିଷ୍ଠ ଲୋକମାନଙ୍କ ଦ୍ୱାରା ସେସବୁ ସମସ୍ୟାର ସମାଧାନ ହେଇପାରୁଥିଲା। ସେ ଯେତେ ବଡ଼ କେସ୍ଟେ ହେଇଥାଉ ନା କାହିଁକି, ହାତାହାତି, ପିଟାପିଟି ଠାରୁ ଆରମ୍ଭ କରି ହଣାକଟା ପର୍ଯ୍ୟନ୍ତ ଏତେ ବଡ଼ ବଡ଼ ସମସ୍ୟା ସବୁ ସେ ଗାଁରେ ହିଁ ସମାଧାନ ହେଇପାରୁଥିଲା। କାରଣଟି ହେଲା ସେତେବେଳେ ସମସ୍ତେ ଗୁରୁଜନ ବୋଲି ବରିଷ୍ଠ ଲୋକଙ୍କୁ ସମସ୍ତେ ମାନୁଥିଲେ। କିନ୍ତୁ ଆଜିର ଦୁନିଆରେ, ଆଜିର ଦିନରେ ସେଇ ଗୋଟିଏ ଗୋଟିଏ ଛୋଟ ଛୋଟ ସମସ୍ୟା ପାଇଁ ମଧ୍ୟ ସମସ୍ତଙ୍କୁ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ୁଛି। କାରଣ ସେ ସମସ୍ୟାର ସମାଧାନ ଆଉ ଗାଁରେ ହେଇପାରୁନି। ଗାଁରେ ଲୋକମାନେ ବା ଏ ଯୁଗର ଏ ବୟସର ପିଲାମାନେ ଏବେ ବରିଷ୍ଠ ନାଗରିକଙ୍କୁ, ପିତୃତୁଲ୍ୟ ଲୋକମାନଙ୍କୁ ତାଙ୍କର ହିତ ଉପଦେଶ ଗ୍ରହଣ କରିବା ପାଇଁ ସେମାନେ ଏବେ କୁଣ୍ଠାବୋଧ କରୁଛନ୍ତି। କହିବାକୁ ଗଲେ ଶୁଣୁ ମଧ୍ୟ ନାହାନ୍ତି। ଏଣୁକରି ଆମକୁ ପୂର୍ବ ଭଳି ସେଇ ଭାଇଚାରା ଗାଁ ଗହଳିରେ ଫେରାଇ ଆଣିବା ପାଇଁ, ସେଇ ବନ୍ଧୁତ୍ୱ ଫେରାଇ ଆଣିବା ପାଇଁ ଆଜି କେବଳ ଏଇ ଗୋଟିଏ ମାଧ୍ୟମ, ଆମେ ସମସ୍ତେ ମିଳିମିଶି ଏ କଳା ମାଧ୍ୟମରେ ଆମେ ସବୁ ପୁନର୍ବାର ଆଉ ଥରେ ଆମେ ସେ ଚକ୍ରରେ ସମସ୍ତଙ୍କୁ ଆଣି ଆଉ ଥରେ ଏକାଠି କରି ଆମର ସେ ସଂସ୍କୃତି, ପରମ୍ପରା, ଐତିହ୍ୟ କେମିତିଆ ଫେରି ଆସିବ, ସେ ଲୋକକଳା, ସେ ଭଜନ କୀର୍ତ୍ତନ କେମିତିଆ ଆମ ଗାଁରେ ହେବ, ଭାଗବତ ଟୁଙ୍ଗିରେ ଲୋକମାନେ କେମିତିଆ ବସି ଦୁଇପଦ ଭାଗବତ ଶୁଣିବେ। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବିଶେଷ ଭାବରେ ଏ କଳା ଉପରେ, ସଂସ୍କୃତି, ଐତିହ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆମର ସେଇ ଐତିହ୍ୟ, ପୁରୁଣା କାଳର ସେ ଯେଉଁ ଆମର ସ୍ମୃତି କେମିତିଆ ପୁଣି ଫେରିଆସିବ, ଆମେ ପିଲାମାନଙ୍କୁ ଚେଷ୍ଟା କରିବା ପୁଣି ଠିକ୍ ବାଟରେ ଆଣିବା ପାଇଁ, ସଂସ୍କାରିତ କରିବା ପାଇଁ। ତାହେଲେ ଏ ସମାଜ ଏବଂ ସମାଜରେ ରହୁଥିବା ସମସ୍ତ ଏ ଜନବସତି, ଜନତା ସମସ୍ତେ ଶାନ୍ତିରେ ଟିକେ ରହିପାରିବେ। ଏଣୁକରି ପୁନର୍ବାର ଧନ୍ୟବାଦ ଦେବି ଏ କଳା ସହିତ ଯୋଡ଼ି ହେଇଥିବା ସମସ୍ତ ସଦସ୍ୟ ସଦସ୍ୟା, ବିଶେଷ ଭାବରେ ଏ ବଳଦେବ ଜୀୟୁ କଳାକାର ସଂଘର ସଭାପତି, ସେକ୍ରେଟାରୀ ଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଶେଷ ଭାବରେ ମାୟାଧର ବାବୁ, ଯାହାଙ୍କର ଉଦ୍ୟମରେ ଆଜି ଏଠି କେବଳ ଯେ ଏ ବର୍ଷ ନୁହଁ, ପ୍ରତିବର୍ଷ ଏମିତିଆ ଏଠି ମଞ୍ଚ ତିଆରି କରି କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି। ଧନ୍ୟବାଦ ଦେଉଛି। ଏବଂ ବିଧାୟକ ଭାବରେ ଏ କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଞ୍ଚାଇବା ପାଇଁ କଳାକାର ସଂଘ ଦ୍ୱାରା ଯାହା ଯାହା କିଛି ସାହାଯ୍ୟ ସହଯୋଗ ସେମାନେ ମୋତେ ଲୋଡ଼ିବେ, ଆଗାମୀ ଦିନରେ ନିହାତି ଭାବରେ ମୁଁ ଚେଷ୍ଟା କରିବି। ମୋର ମଧ୍ୟ କର୍ତ୍ତବ୍ୟ ରହିବ। ଆଜିର ଦୁନିଆରେ,
ସମସ୍ତେ ଗୋଟେ କରତାଳି ଦେବା।
ଆଜିର ଦିନରେ ଏ ପିଲାମାନଙ୍କୁ ପୁଣି ଭଲ ବାଟରେ ଆଣିବା ପାଇଁ, ସଂସ୍କାରିତ କରିବା ପାଇଁ ବିଧାୟକ ଭାବରେ ମଧ୍ୟ ମୋର ବହୁତ ପ୍ରଚେଷ୍ଟା ରହିବ। ଏବଂ ଯେଉଁ କଥାଟି ରହିଲେ, ସେ କହିଲେ ଯେ ଆମ କଳାକାରମାନଙ୍କ ପାଇଁ ଗୋଟିଏ ବାସସ୍ଥାନର ବ୍ୟବସ୍ଥାଟିଏ ନାହିଁ। ନିହାତି ଭାବରେ ଯେଉଁମାନେ ଆମ କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, ସେମାନେ ତ ଆଗ ଟିକେ ଭଲରେ ବସିବା ଦରକାର, ରହିବା ଦରକାର। ଏଣୁକରି ଆଜି ଏଠି ସଭାପତି ଏବଂ ଏ ବଳଦେବ ଜୀୟୁ କଳାକାର ସଂଘର ସମସ୍ତ ସଦସ୍ୟ ସଦସ୍ୟଙ୍କ ନିକଟରେ ଏତିକି କହିବି, ସେମାନେ ଏ ବ୍ଲକରେ କେଉଁଠି ଗୋଟିଏ ସେମାନେ ତାଙ୍କର ନିଜସ୍ୱ ଜାଗା ସିଏ ଆମକୁ ଦେଖାନ୍ତୁ। ଆଗାମୀ ଦିନରେ ନିହାତି ଭାବରେ ସେ ଜାଗାରେ
ସମସ୍ତେ ଜୋରଦାର କରତାଳି ଲଗେଇବା। ଆନନ୍ଦ କବାର ହରି ବୋଲ।
ଗୋଟିଏ ଆମେ କମିଟି ଘର କରିବା। ଏହାକୁ ଛାଡ଼ିଦେଲେ ଆଗାମୀ ଦିନରେ ଆଉ ଯାହା ଯାହା ସମସ୍ୟା ରହିଛି, ଯେମିତିକି କଳାକାର ଭତ୍ତା ଠାରୁ ଆରମ୍ଭ କରି ଆଉ ତାଙ୍କର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ମୋ ପାଖରେ ସେମାନେ ରଖିଲେ ମୁଁ ତାକୁ ମୋର ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରାଇବି। ଏବଂ କଳାକାରମାନେ ଯେମିତିଆ କେବଳ ଯେ ଏଠି ନୁହଁ, ସାରା ଓଡ଼ିଶାରେ ସେମାନେ ତାଙ୍କର ସମ୍ମାନ ପାଇବେ, ତାଙ୍କର ଖ୍ୟାତି ଚାରିଆଡ଼େ ବିସ୍ତାର ପ୍ରଚାର ପ୍ରସାର ହେବ, ସେଇଥିପାଇଁ ମଧ୍ୟ ମୁଁ ଧ୍ୟାନ ଦେବି। ଏତିକି କହି ମୋ ବାଣୀକୁ ଏଠି ବିରାମ ଦେଉଛି। ଧନ୍ୟବାଦ। ଯେହେତୁ ମୋର ଅନ୍ୟତ୍ର ଆଉ ଦୁଇ ଗୋଟି ପ୍ରୋଗ୍ରାମ ଅଛି, ଇଚ୍ଛା ଥିଲା ଆହୁରି କିଛି କ୍ଷଣ ଏଠି ରହିବି ବୋଲି। ଏବଂ ବିଶେଷ ଭାବରେ ଭୁଲିଗଲି ଆଉ ଗୋଟିଏ କଥା, ଯିଏକି ମୋର ଧର୍ମପତ୍ନୀ, ଇଏ କହିଲେ ଯେ ତମେ ଏରିଆ ଯାଉଛ, ଯୁଆଡ଼େ ଯାଉଛ ମୋତେ ଟିକେ ସାଙ୍ଗରେ ନେଇକି ଯାଅ। ଲୋକମାନେ ଗାଁ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ କେମିତିଆ ରହୁଛନ୍ତି, କେମିତିଆ ବଞ୍ଚୁଛନ୍ତି, ମୋର ମଧ୍ୟ ହକ୍ ଅଛି ଜାଣିବା ପାଇଁ। ମୁଁ ମଧ୍ୟ ତୁମକୁ ସେଇ ଦିଗରେ ସାହାଯ୍ୟ ସହଯୋଗ କରିବି ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଏଣୁକରି ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ସିଏ ମଧ୍ୟ ମୋର ଲାଙ୍ଗୁଡ଼ ଭଳିଆ ସବୁବେଳେ ପଛେ ପଛେ ଦୌଡ଼େଇଛନ୍ତି। ଆଜି ସକାଳୁ ଆମେ ଚାରି ଗୋଟି ଯାକ ପ୍ରୋଗ୍ରାମ ସାରି ସାରିଲୁଣି। ବାଁସପାଡ଼ରେ ଗୋଟେ ଦୁର୍ଗମ ଅଞ୍ଚଳରେ ଆଜି ବିସିରି ଓଷା ମଧ୍ୟ ଥିଲା, କାଦ ଖସଡ଼ା ବୋଲି। ସେ ଜାଗାକୁ ମଧ୍ୟ ଇଏ ଜିଦ୍ ଧରିଲେ ମୁଁ ସେଠି ନିହାତି ଭାବରେ ଯିବି। ମୁଁ କହିଲି ନାଇଁ, ସେଠି ଯାଅନି, ବିସିରି ଓଷା ଅଛି, ଲୋକମାନେ ହାଣ୍ଡିଆ ମହୁଲି ପିଇକି ସେଠି ଗଡ଼ୁଥିବେ। ଇଏ କହିଲେ ନାଇଁ, ମୁଁ ଯିବି, ଟିକେ ଦେଖିବି ସେଠି ଲୋକମାନେ କେମିତିଆ, କେଉଁ ପରିବେଶରେ ବଞ୍ଚୁଛନ୍ତି, ଅନ୍ତତଃ ମୋ ଦ୍ୱାରା କିଛି ସାହାଯ୍ୟ ସହଯୋଗ ହେଇପାରିବ। ଏଣୁକରି ଆଗାମୀ ଦିନରେ ଯଦି ବି ମୋତେ, ଯେହେତୁ ତେଲକୋଇ ନିର୍ବାଚନ ମଣ୍ଡଳୀ ଏତେ ବଡ଼ ଏରିଆ, ବ୍ରାହ୍ମଣୀପାଳ ଠାରୁ ଆରମ୍ଭ କରି ବାଁସପାଡ଼ର ସେ ଖଣ୍ଡାଧାର, ଏପଟେ ହରିଚନ୍ଦନପୁର ଠାରୁ ଆରମ୍ଭ କରି କାଳିଆହାତା ପର୍ଯ୍ୟନ୍ତ, ତେଣୁକରି ଏତେ ବଡ଼ ଏରିଆକୁ ବୁଲିବା ଏକୁଟିଆ ମୋ ମଧ୍ୟରେ ସପକ୍ଷବାଦୀ ମୁଁ ହେଇପାରୁନି ବା ସମ୍ଭବ ହେଇପାରୁନି। ତା ସତ୍ତ୍ୱେ ଆମର ଦଳୀୟ ଦାୟିତ୍ୱ ମଧ୍ୟ ଅନ୍ୟଆଡ଼େ ଆମକୁ ପଡ଼ୁଛି। ଆଉ ମୁଁ ଯେତେବେଳେ ଏରିଆରେ ନଥିବି, କେଉଁଠି ବି ଯଦି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଆପଣମାନେ ବରଂ ମୋତେ ନ ଡାକିବେ, ମୋର ଧର୍ମପତ୍ନୀଙ୍କୁ ଡକେଇବେ, ସିଏ ମଧ୍ୟ ଯିବା ପାଇଁ ସେଠିକି ଇଚ୍ଛୁକ ଅଛନ୍ତି। ଏତିକି କହି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେବାକୁ ଚାହୁଁଛି। ଯଦି ବି ବିଧାୟକ ଭାବରେ ମୁଁ ପରେ କହିବାର ଥିଲା, ଆଜି ଦୃଷ୍ଟତା ଏ ମଧ୍ୟରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ମୁଁ କଷ୍ଟ ଦେଇଛି। ଯେହେତୁ ଆଗକୁ ଆଉ ଦୁଇ ଗୋଟି ପ୍ରୋଗ୍ରାମ ଅଛି, ସଭାପତି ଅଛନ୍ତି, ଜିଲ୍ଲା ଉପସଭାପତି ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ କିଛି ଦ୍ୱିପଦ କହିଲା ପରେ ମୁଁ କହିଥାନ୍ତି, କିନ୍ତୁ କ୍ଷମା ମାଗୁଛି, ଅନ୍ୟତ୍ର ପ୍ରୋଗ୍ରାମ ଥିବାରୁ ମୁଁ ଏଠାରୁ ଯିବା ପାଇଁ ବାଧ୍ୟ ହେଉଛି, ମୋତେ କ୍ଷମା କରିବେ। ଧନ୍ୟବାଦ।
ମୁଖ୍ୟ ଅତିଥି, ଯାହାକୁ ଆମେ ଦିନ ଦିନ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଏବଂ ବର୍ଷ ବର୍ଷ ଧରି ଆମର ଏଇ ମଞ୍ଚରେ ସେ ଏବେ ବିଧାୟକ ପୂର୍ବରୁ ମଧ୍ୟ ଯେତେବେଳେ ଆମର ତେଲକୋଇ ଡାକ୍ତରଖାନା ଡକ୍ଟର ହିସାବରେ ଥିଲେ, ଲୋକମାନଙ୍କର ସେବା କରୁଥିଲେ, ଏବେ ମଧ୍ୟ ତେଲକୋଇ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ଆସିଛନ୍ତି। ତେଣୁ ଆଉ ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ, କଳାକାର ସଂଘ ତରଫରୁ ଆମେ ଅଶେଷ ଧନ୍ୟବାଦ ଜଣାଇ ତାଙ୍କୁ ବିଦାୟ ଦେବା। ଜୟ ଜଗନ୍ନାଥ। ଏବେ
ସେ ଯୋଉ
ହରି ଓମ୍, ହରି ଓମ୍, ହରି ଓମ୍। ଭୀତିର୍ନାସ୍ତି ଭୁଜଙ୍ଗ ପୁଜଙ୍ଗ ପୟନଂ ସର୍ବା ଭୁଜଗ ଶୟନಂ ପଦ୍ମନାଭ ସୁରେଶଂ ଗଗନ ସଦୃଶ୍ୟ ମେଘବର୍ଣ୍ଣଂ ଶୁଭାଗମಂ ବନ୍ଦେ ବିଷ୍ଣୁಂ ଭବଭୟହର ଲୋକୈକନାଥಂ। ସମ୍ମାନୀୟ ମୋର ଆସିଥିବା ଶ୍ରୀ ଶ୍ରୀ ବଳଦେବ କଳାକାର ସଂଘ ଯେଉଁ ଆଜି ନବମ ବାର୍ଷିକ ସମ୍ମିଳନୀ ଉତ୍ସବ ଉପଲକ୍ଷେ ଶହ ଶହ ହଜାର ହଜାର ଭିତରେ ଆପଣମାନେ ରୁଣ୍ଡୀଭୂତ ହୋଇଛନ୍ତି। ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ ନମସ୍କାର ଏବଂ ଭଗବାନ ଶ୍ରୀ ଶ୍ରୀ ବଳଭଦ୍ର ଜଗନ୍ନାଥ ଏବଂ ମା ସୁଭଦ୍ରା ଭ୍ୟାମ ସମସ୍ତଙ୍କର ପାଦ ତଳ କରକମଳରେ ମୋର କୋଟି ନମସ୍କାର ଏବଂ ଶ୍ରୀ ବଳଦେବ କଳାକାର ସଂଘମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ପବିତ୍ର ଉତ୍ସବରେ ମୋତେ ଯେଉଁ ସୁଯୋଗ ମିଳିଛି, ଜିଲ୍ଲା ଉପସଭାପତି ଭାବରେ ଦୀର୍ଘ 9 ବର୍ଷ ହେଲାଣି ଏ ବଳଦେବ କଳାକାର ସଂଘମାନଙ୍କୁ ନେଇ ତେଲକୋଇ ବ୍ଲକ ଅନ୍ଧକାରମୟ ଭିତରେ ପଡ଼ି ରହିଥିଲା। ଏମିତି ଅନ୍ଧକାର ଭିତରେ ଥିଲେ, ସେ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ବହୁ ଚେଷ୍ଟା, ବହୁ କଷ୍ଟ, ବହୁ ବାଧାବିଘ୍ନ ସହି ଶ୍ରୀ ବଳଦେବ କଳାକାର ସଂଘକୁ ରେଜିଷ୍ଟ୍ରେସନ କରାଗଲା। ଆମର ଓଡ଼ିଶାର ଦ୍ୱିତୀୟ ନମ୍ବର ରହିଛି ଶ୍ରୀ ବଳଦେବ କଳାକାର ସଂଘ। ଏଣୁ ଆପଣମାନେ ସମସ୍ତେ କଳାକାର ବୃନ୍ଦ, କଳାକାରମାନେ, ମା ମାନେ ଯେଉଁ ହରିନାମ ସଂକୀର୍ତ୍ତନ, ହରେ ନାମ ହରେ ନାମ ହରେ ନାମ କେବଳ, ଯେଉଁ ହରିନାମ ଶବ୍ଦକୁ ଆମେ ଉଚ୍ଚାରଣ କରୁଛେ, ତୁଣ୍ଡେ ତାଣ୍ଡବ ନୃତ୍ୟ ନୀତେ ତୁଣ୍ଡ ତାଣ୍ଡବିତ ଭିତରେ ନୃତ୍ୟ କରୁଛେ, ଏମିତି ଭାବରେ ନୃତ୍ୟ କରୁଛନ୍ତି ସମସ୍ତେ। ଆଜି ଗାଁ ଗହଳି ସାର୍ କହୁଥିଲେ ପିଲାମାନେ ସବୁ ଟିଭି ମୋବାଇଲ ଧରି ପାଠ ପଢ଼ୁନାହାନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ବ୍ୟଙ୍ଗ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆଜ୍ଞା ଆଖି ଆଗରେ ରଖି ସେମାନେ ଚାଲିଛନ୍ତି ନା। କଳା ଗୋଟିଏ ଏମିତି ଜିନିଷ ନୁହେଁ, କଳାକୁ ସାଧନା କଲେ ଯାଇ ପାଇପାରିବେ। କଳା ଆଜ୍ଞା ବହୁତ ପ୍ରକାର କଳା ଅଛି। ଗୋଟେ ରଙ୍ଗର ନାଁ ହେଉଛି କଳା। ସେ ରଙ୍ଗ କଥା ମୁଁ କହୁନି। କଳା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ହେଲା କଳା। ଯିଏ କଳା ଭିତରେ ଅଛି ସେ ଆଜ୍ଞା କଳା କେବେ ଛାଡ଼ିପାରେ ନା। ଭଗବାନଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ ଆଜି ଗାଁ ଗହଳି ପରିପୂର୍ଣ୍ଣ ହୋଇଗଲାଣି। କେଉଁଠି 7 ଦଳ, କେଉଁଠି 8 ଦଳ, କେଉଁଠି 9 ଦଳ। ତେଲକୋଇ ବ୍ଲକରେ ଆମର 3872 ଜଣ କଳାକାର ଅଛନ୍ତି। ପାଲା, ଦାସକାଠିଆ, ଘୋଡ଼କ, ସଂକୀର୍ତ୍ତନ ଏମିତି ମିଶି 3772 ବର୍ତ୍ତମାନ ପଞ୍ଜୀକୃତ ହେଇଛନ୍ତି ତେଲକୋଇ ବ୍ଲକରେ। ସେ ବ୍ଲକ ମଧ୍ୟକୁ ଯାଇ ଆଜ୍ଞା କେନ୍ଦୁଝର ଜିଲ୍ଲାରେ ଆମେ ତାକୁ ଦେଖୁଛୁ, ସର୍ଭେ କରୁଛୁ। ସମସ୍ତେ କଳାକାର ଭାଇମାନେ, ମୋର ଗୋଟିଏ ଅନୁରୋଧ, କେବେ ଦଳ ଛଡ଼ା ହୁଅନ୍ତୁ ନାହିଁ। କେବେ ଦଳକୁ ଛାଡ଼ି ଏ ଦଳକୁ ସେ ଦଳକୁ ଡିଅନ୍ତୁ ନାହିଁ। ଯଦି ଏ ଦଳ ସେ ଦଳ ଡେଇଁବେ, ତାଙ୍କର ମୁଁ ପ୍ରତିଶ୍ରୁତି, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାଗଜପତ୍ର ଆଜ୍ଞା କେନ୍ଦୁଝର ଜିଲ୍ଲାରେ ମୁଁ ଗ୍ରହଣ କରିବି ନାହିଁ। କାହିଁକି? କଳାର ପରମ୍ପରା ରହିଛି। ଗୋଟିଏ ଦଳରେ ରହିବେ, ଗୋଟିଏ ଦଳରେ ସମାପନ କରିବେ, ପ୍ରତ୍ୟେକ ଦିନ ରିହର୍ସାଲ କରିବେ, ପ୍ରତ୍ୟେକ ଦିନ ଭାଗବତ ଶୁଣିବେ। ଭାଗବତ କଥା ବହୁତ ରହିଛି। ଭାଗବତରେ ଆଜ୍ଞା ଅନେକ ଲେଖା ରହିଛି। ଭାଗବତରେ ଏମିତି ଜଗନ୍ନାଥ ଦାସ ଲେଖିଛନ୍ତି, ମୁଁ ଗୋଟିଏ ପଦ ଆପଣମାନଙ୍କୁ କହୁଛି, ବେଶୀ କହୁନାହିଁ। ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। ଜୀବକୁ ମାରିଲେ, ଜୀବକୁ ଖାଇଲେ, ସେ ଜୀବ ବୈକୁଣ୍ଠରେ ବସିଲା। ଭାଗବତ କ'ଣ ଆଜ୍ଞା ମିଥ୍ୟା ଲେଖା ହେଇଛି? ଜଗନ୍ନାଥ ଦାସ କ'ଣ ମିଥ୍ୟା ଲେଖିଛନ୍ତି? ଆମେ ଆଜ୍ଞା ତାକୁ ଭୁଲ ବୁଝାମଣା, ତାକୁ ବୁଝିପାରୁନା। ଆମେ ସମସ୍ତେ ଜୀବ ହତ୍ୟା କରି ଜୀବକୁ ଖାଇଲେ, ସେ ଜୀବ ବୈକୁଣ୍ଠରେ ବସିଲା। କିନ୍ତୁ ଆମେ ଭାଗବତ ଏମିତି ଗ୍ରନ୍ଥ ଜଗନ୍ନାଥ ଦାସ ଲେଖିଛନ୍ତି, ଭାଗବତ ପ୍ରତ୍ୟେକ ଗ୍ରାମରେ ଟୁଙ୍ଗିରେ ଗୋଟିଏ ଅଧ୍ୟାୟ ପଢ଼ିଲେ ସେ ଗ୍ରାମ ଶୁଦ୍ଧ ହୁଏ, ସେ ଗ୍ରାମ ପବିତ୍ର ହୁଏ, ସେ ଗ୍ରାମ ଆନନ୍ଦିତ ହୁଏ। ଏମିତି ଭାବରେ ସମସ୍ତେ ମା ମାନେ ଆମେ ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେଇ ସମସ୍ତ ଗ୍ରାମ ମାଧ୍ୟମରେ ହରିନାମ ସଂକୀର୍ତ୍ତନ ଆରମ୍ଭ କରିବା। ମୁଁ ଆଉ କିଛି କହିବିନି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ମା ତାରିଣୀ, ସୁଭଦ୍ରା, ବନ୍ଦେ ମାତରମ୍, ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆମ ବଳଦେବ ଜୀଉ ସଂଘର ଏ ଯେଉଁ ବର୍ତ୍ତମାନ ଖିଲାର ମହୋଦୟ ସୁନ୍ଦର କଥା ପଦେ କହିଲେ, ଆମ ତେଲକୋଇ ବ୍ଲକରେ ଅସଂଖ୍ୟ କଳାକାର। ତ ଖାଲି କଳାକାର କହିଲେ ଆଜ୍ଞା ହେବ ନାହିଁ, କଳାକାରର ମାହାତ୍ମ୍ୟ ଅନେକ ଅଛି। ଆମେ କଷ୍ଟ ନ ସହିଲେ ୟାକୁ ଯେଉଁଟା କହନ୍ତି ଶୀର୍ଷକ ସ୍ଥାନରେ ପହଞ୍ଚି ପାରିବା ନାହିଁ। ବିଶେଷ କିଛି ସମୟ ନଷ୍ଟ କରିବିନି। ଜଗନ୍ନାଥଙ୍କ ଉପରେ ଗୋଟେ ପଦେ ଭଜନ ଗାଇ, ଯେହେତୁ ଆମ ବ୍ଲକ କଳା ସଂସ୍କୃତି ଉପସଭାପତି ମାୟାଧର ଭାଇଙ୍କର ନିବେଦନ ବା ଅନୁରୋଧ ଅଛି, ଦମୟନ୍ତୀ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବ, ତାପରେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଯାହା ହେଉ ଭାଇ, ଆପଣଙ୍କର କଥାକୁ ତ ମୁଁ କେବେ କାଟିପାରିନି, କାହିଁକି ନା ବହୁତ ସମ୍ମାନ ଦିଏ ସବୁବେଳେ, ସବୁ ଜାଗାରେ ଆପଣ ମୋତେ ସବୁଠିକି ଡାକିଥାନ୍ତି। ମୁଁ ଭାବେ ଯେମିତି ଗୋଟେ ମୋର ନିଜ ବଡ଼ ଭାଇ। ଆଉ ଏମିତି ବି ମୁଁ ଦେଖି ଆସୁଛି ଆଜ୍ଞା, ଯେବେଠୁ ଭାଇ ଏ ଦାୟିତ୍ୱକୁ ତାଙ୍କ ହାତକୁ ନେଇଛନ୍ତି, କୌଣସି କାର୍ଯ୍ୟରେ କେବେ ସେ ଅବହେଳା କରିନାହାନ୍ତି। ସବୁବେଳେ ଆମ କଳାକାରମାନଙ୍କୁ ବହୁତ ସୁଯୋଗ ସିଏ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ପରିବେଷଣ କରୁଛି, ସମସ୍ତେ ଧ୍ୟାନ ସେ ଶୁଣିବେ, କଥାବାର୍ତ୍ତା ହୁଅନ୍ତୁ ନାହିଁ। ଆମମାନଙ୍କୁ ସହଯୋଗ କରିବା ପାଇଁ ସଂସ୍କାର ଚ୍ୟାନେଲର ଆଜ୍ଞା ଯିଏକି ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛନ୍ତି, ଅକ୍ଷୟ ବେହେରା। ଅକ୍ଷୟ ବାବୁଙ୍କର ଏତେ ସହଯୋଗ ଆପଣ ଦେଖିଥିବେ ୟୁଟ୍ୟୁବ ମାଧ୍ୟମରେ ଆଜ୍ଞା, ତାଙ୍କର ଅନେକ କାର୍ଯ୍ୟକ୍ରମ, ପାଲା, ଦାସକାଠିଆ, ଘୋଡ଼କି, ସଂକୀର୍ତ୍ତନ, ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ସବୁଥିରେ ସିଏ ସବୁବେଳେ ଆଜ୍ଞା ଆମକୁ ସପୋର୍ଟ କରନ୍ତି। ଆଉ ମୋର ବି ସେ ଅନେକ ପାଲା ଉଠେଇକି ଛାଡ଼ିଛନ୍ତି। ବହୁତ ପାଲା ମୋର ତାଙ୍କର ଭିଡ଼ିଓ ସେ ପକେଇଛନ୍ତି, ତାଙ୍କର ସହଯୋଗ ବହୁତ। ଅକ୍ଷୟ ଭାଇଙ୍କ ପାଇଁ ସମସ୍ତେ ମା ମାନେ ଆଉ ସବୁ ଭାଇମାନେ ଗୋଟେ ହରିବୋଲ, ଗୋଟେ ହୁଳହୁଳି ଦିଅନ୍ତୁ। ଜଗନ୍ନାଥ ହୋ, ତୁମ୍ଭେ ବଡ଼ କପଟି, ତୁମ୍ଭେ ବଡ଼ କପଟି ଜଗନ୍ନାଥ ହେ। କଲା ଲାଗି ତୋଳିଲ ରାଜାର ଉଆସ, କଲା ଲାଗି ତୋଳିଲ ରାଜାର ଉଆସ। ମୋହରି ଦୁଆରେ, ମୋହରି ଦୁଆରେ ଖଣ୍ଡିଆ ତାଟି ଜଗବନ୍ଧୁ ହେ, ତୁମେ ବଡ଼ କପଟି, ତୁମେ ବଡ଼ କପଟି ଜଗବନ୍ଧୁ ହେ। କ୍ଷୀର ସର କ୍ଷୀରି ଖେଚୁଡ଼ି କାଲାଗି କି ଦେଇଛ ବାଢ଼ି, କ୍ଷୀର ସର କ୍ଷୀରି ଖେଚୁଡ଼ି କାଲାଗି କି ଦେଇଛ ବାଢ଼ି। 3 ଦିନ ହେଲା ମୋର ଚୁଲି ଜଳୁ ନାହିଁ, ଚୁଲି ଜଳୁ ନାହିଁ, ଚୁଲି ଜଳୁ ନାହିଁ। ତୁମ ଲାଗି ଖଞ୍ଜା 60 ପଉଟି ଜଗବନ୍ଧୁ ହେ, ତୁମେ ବଡ଼ କପଟି, ତୁମେ ବଡ଼ କପଟି ଜଗବନ୍ଧୁ ହେ। ମା ପେଟୁ ଜାତ ଭଗାରୀ କେ କୁବେର କିଏ ଭିକାରୀ, ମା ପେଟୁ ଜାତ ଭଗାରୀ କେ କୁବେର କିଏ ଭିକାରୀ। ଏ ସବୁ ସଂଯୋଜନା ତୁମ୍ଭେ କର ସିନା, ହେଲା ସବୁ ସଂଯୋଜନା ତୁମ୍ଭେ କର ସିନା। କର୍ମ ଅନୁସାରେ, କର୍ମ ଅନୁସାରେ ଫଳ ଦିଅଟି ଜଗବନ୍ଧୁ ହେ, ତୁମେ ବଡ଼ କପଟି, ତୁମେ ବଡ଼ କପଟି ଜଗବନ୍ଧୁ ହେ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ବଳଦେବ ଜୀୟୁ କଳାକାର ସଂଘର ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଏବଂ ବଳଦେବ ଜୀୟୁ କଳାକାର ସଂଘ ତରଫରୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ଖୁସିର ଦିବସ। ବର୍ଷ ବର୍ଷ ଧରି ପ୍ରତ୍ୟେକ ବର୍ଷ ବଳଦେବ ଜୀୟୁ କଳାକାର ସଂଘ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଏ ବର୍ଷ ମଧ୍ୟ ତାର ନବମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ତେଣୁ ମୁଁ ଆଶା ରଖିବି ସମସ୍ତ କଳାକାର ଭାଇ ଭଉଣୀମାନେ ଏ ମଞ୍ଚରେ ସମସ୍ତେ କଳା ପରିବେଷଣ କରିବା ପାଇଁ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି, ଜଣକ ପରେ ଜଣେ ତଥା ଏ ମଞ୍ଚରେ ପରିବେଷଣ କରିବେ। ଏବଂ ଆମର ଯେଉଁ ଟିଭି ଚ୍ୟାନେଲ ବାଲା ଆସିଛନ୍ତି, ସେ ଭାଇକୁ ମଧ୍ୟ ଧନ୍ୟବାଦ। ମୋ ଭାଇଙ୍କୁ ଅନୁରୋଧ କରିଥିଲି ଯେ ଆମ ତେଲକୋଇର କଳା କିପରି ଉନ୍ନତି ହେବ, ସାରା ଓଡ଼ିଶାରେ ପ୍ରଚାରିତ ହେବ ଏବଂ ସମସ୍ତେ କଳାକୁ ଜାଣିବେ। ଏ ତେଲକୋଇରେ ବହୁତ ପ୍ରକାର କଳା ରହିଛି, ଯାହାଫଳରେ କି ପାଲା, ଦାସକାଠିଆ, ବିଶେଷ କରି ସଂକୀର୍ତ୍ତନ। ଯେପରିକି ସଂକୀର୍ତ୍ତନ ଅଛି ତେଲକୋଇରେ, ମୁଁ କଳ୍ପନା ବି କରିନଥିଲି। ତେଣୁ ଏ କଳାକୁ ତେଲକୋଇର ସଂକୀର୍ତ୍ତନ କିପରି ସାରା ଓଡ଼ିଶାରେ ଦେଖିବେ, ସେଇଥିପାଇଁ ଭୁବନେଶ୍ୱରରୁ ଆମର କ୍ୟାମେରାମ୍ୟାନ ଆସିଛନ୍ତି। ସେ ଭାଇଙ୍କର ଆମର କଥା ରଖି ଭାଇ ଆସିଛନ୍ତି। ତେଣୁ ଆମେ ଯଦି କଳାକୁ ପରିବେଷଣ କରିବା, ଆମ କଳା ବିକଶିତ ହେବ ଏବଂ ସାରା ଓଡ଼ିଶାରେ ପ୍ରଚାରିତ ହେବ। ମୁଁ ଆଉ ବେଶୀ କିଛି କହୁନି। ୟା ପରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଆମର ଗୋଟେ ଲିଷ୍ଟ କରାହେଇଛି। ସେଇ ଯେଉଁ ସମୟରେ ଯେଉଁ ଦଳ ଆମର ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ନାଁ ଧରି ମଞ୍ଚକୁ ଡକାଯିବ ଏବଂ ତାଙ୍କର କଳା ପରିବେଷଣ କରିବେ।